ଆଉ ଫ୍ରେଣ୍ଡସ୍, ଇଆଡ଼େ ଭାତ ପାଇଁ ବସା ହେଇଛେ। ଇଆଡ଼େ ଭାତ ରାନ୍ଧବି ମୁଇଁ। ପାଣି ଟିକେ ଟିକେ ତାତିଛେ, ନାଇଁ ହେବାରଟା। ଆଉ ଇଆଡ଼େ ଆଲୁ ଭାଜିକି ରଖିଦେଇଛେ। ଆଲୁ ଜଷ୍ଟ ଦୁଇଟା ଏକା ପକେଇବି, ଫ୍ରାଏ କରିଦେଇଛେ। ଆଉ ଇଆଡ଼େ ସେ ରାନ୍ଧୁଛନ୍, କଡ଼େଇ ତେଲ ଦେଇଛନ୍, ଚିନି ଟିକେ ଦେଇଛନ୍, ସେ ରାନ୍ଧୁଛନ୍। ମୁଁ କହିଲି କି ଆଉ ଡେଲି ଡେଲି ମୋର ହାତ ମାନେ ମୁଇଁ ରାନ୍ଧିଲାଟା ଭଲ ନାଇଁ ଲାଗ୍ବା, ତମେ ଟିକେ ରାନ୍ଧ ବୋଇଲା କି ସେ ରାନ୍ଧୁଛନ୍। ଦେଖନ୍। ହ୍ୟାଲୋ, କ'ଣ ହେଲା ତମ ଆଖି ଏପଟେ ପୋଡ଼ିଯିବ ବେବି। କ'ଣ କହିଲ?
ପିଆଜ କାଟିକି ଲାଲ ଲାଲ ହେଇ।
ହଁ, ସେଇଟା ପିଆଜ କାଟିକିନା ରେଡ଼ି କରଛନ୍। ସେ ବହୁତ ବଢ଼ିଆ ସେ ପିଆଜ କାଟସନ୍, ଦେଖନ୍, ପୁରା ସରୁ ସରୁ କରି। ମୁଇଁ ଯଦି ଏନ୍ତା ପ୍ରଶଂସା ବି ତାହାକେ କରମି ବୋଲେ, ଏଇଟା ଚିକେନ୍ ରଖା ହେଇଛି, ଏଇଟା ମସଲା ଅଛି, ସେ ଲସୁନ ପକାବେ ଏଇଟା। ମୁଇଁ ଯଦି ତାହାକେ ଏନ୍ତା ପ୍ରଶଂସା ବି କରସି ବେଲେ ସେ କହେସନ୍ କି ତମେ ମତେ କାମ କରିବା ପାଇଁ ପ୍ରଶଂସା କରୁଛ ବୋଲସନ୍। ଦେଖନ୍, ଏଇଟା ମାଖନ ସେ ମୁଇଁ ନେଇ ଯାଇଥିଲି ଆଉ ଘିନି ଆଣିଥିଲି ଏଇଟା କୁମଡ଼ା। କେନ୍ତା ଅବସ୍ଥାଟା ଗୋଟେ ଠକି ଦେଇଥିଲା ତାହାକେ, କେତେ ଖରାପଟା ଦେଇଥିଲା, ଯେନ୍ଟାକି ସେଙ୍କରେ ହେଇଗଲା ଏଇଟା, ମାନେ ଯେମିତିକି ବଡ଼ ହେଇଯାଇଥିଲା, କିନ୍ତୁ ସେଟା ପୁରା ଡାଉନ୍ ଡାଉନ୍ ଥିଲା।
ଚିକେନକୁ
ହଁ, ରେଡ଼ି କରିଦେବି, ଚିକେନକୁ ରେଡ଼ି କରିଦେଉଛି। ଏଇଟା ସେ ରସୁଣ ମିର୍ଚା ସବୁ ଦେଇଥିଲେ, ବର୍ତ୍ତମାନ ପିଆଜ ଦେଇଛନ୍। ଆଉ କ'ଣ ଆଉ ଦେଖାମି ରେସିପି, ସେ କେନ୍ତା ରାନ୍ଧସେ, ବଟ୍ ସେ ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି। ସେଟା ବି କହିବେ ସେ ମିଛ ବୋଲୁଛି। ମୁଇଁ ଯାହା କହେମି ବେଲେ ସେ କହେସନ୍ କାମ କରାବା ଲାଗି ତୁ କହିଛୁ। କାଣା କହେମି, ଆକ୍ଚୁଆଲି ଭଲ ଲାଗ୍ସି ପିଲାମାନେ ରାନ୍ଧିଲାଟା, ପୁଅ ପିଲାମାନେ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତୁମର ମସଲା ହେଇ ଆସିଲା ବେଲକେ ମୁଇଁ ଚିକେନ ଧୋଇଦେବି। ମସଲା କମ୍ ଅଛି ବୋଧେ। ହଁ, ହେବା କି ନାଇଁ?
ହବ।
ଜିରା ଗୁଣ୍ଡ ଟିକେ ଦେଇଦେବ ନହେଲେ। ମସଲା ବହୁତ କମ୍ ହେବା ବୋଧେ। ଅଦା ରସୁଣ ଟିକେ ଛେଚିଦେବି କି? ମତେ ଲାଗୁଛି ମସଲା କମ୍ ହେବା। ଚିକେନ କଷା କରିଦେବି, ଡାଲି ଟିକେ ମୁଁ ବନେଇଦେବି। ହଁ, ହେଲା, ଭାତ ହେଲେ ମୁଁ ଡାଲି ଟିକେ ବସେଇଦେବି, ତମେ କଷା କରିଦେବ। ମସଲା ଦେଖ କମ୍ ଭଳିଆ ଲାଗୁଛି ମୋତେ। ଝୋଳ କଲେ କି ହବନି। ଏଇଥିରେ ଟିକେ କ'ଣ କରିବ କହିଲ, ଜିରା ଗୁଣ୍ଡ ଟିକେ ଦେଇଦେବ, ଗରମ ମସଲା ଦେଇଦେବ ଗୋଟେ ଚାମଚ, ଆଉ ଚିକେନ ପାଉଡ଼ର ଦେଲେ ଆଡ଼ଜଷ୍ଟ ହେଇଯିବ। ହେଲା। ହଁ, ମୋତେ ଭୋକ ଲାଗଲାନ। ଆଉ ଗୋଟେ ଦେଖ, ସଜାବା ଲାଗି କିଛି ବି ସୁବିଧା ନାଇଁ ହେଲା ଯେ ଏନ୍ତା କରିଦେଇଥିଲେ ସେ। ଆଉ ଏଇଟା ହେଇସାରୁ ମୁଇଁ ଦେଖଉଛେ। ପିଆଜ ହେଇନି, ଜଷ୍ଟ ଜଷ୍ଟ ହବାକୁ ଯାଉଛି, ଟିକେ ଟିକେ ହେଇଛି ନାଇଁ? ଭାତ ପାଣି ତାତିଲା କି? ଟିକେ ହାତ ଉଠେଇଲ। ହଁ, ଭାତ ପାଣି ତାତିଗଲାଣି, ଚାଉଳ ପକେଇବା। ମସଲା ହେଇ ଆସୁଛି ନା? ପାଣି ଟିକେ ଦେଇଦେଇଛ ବୋଧେ, ସିଝିବା ଭଲସେ। ଟମାଟୋ ପକେଇବା କି? ହେଁ, ଟମାଟୋ ପକେଇବା। ଆଉ ଟିକେ ପରେ ମସଲା ଭଜା ହେଇଯିବା।
ମସଲା କମ୍ ହବ।
ହୁଁ, ଠିକ୍ ଅଛି।
ପିଆଜ ଅଧିକା ଅଛି ନା।
ହଁ, ଗ୍ରେଭି ହବ। ଏଇଟା କ'ଣ, ରସୁଣ?
ରସୁଣ ଦିଆହେଇଛି।
ଏବେ ଘିଅ ବି ଦେଇଛ?
ନାଇଁ, ଲୁଣ।
ଓହୋ। ମସଲା ଦିଆ ହେଇଗଲା। ମସଲା କମ୍ ଥିଲା ତ ଗୁଣ୍ଡ ଫୁଣ୍ଡ ସବୁ ଦେଇ ଦେଇକିନା ଆଡ଼ଜଷ୍ଟ କରିଦେଇଛୁ ନାଇଁ କି? ତେବେ ତ ଭଲ ଲାଗିବ। ଇଆଡ଼େ ଚାଉଳ ବି ପକେଇ ଦେଇଛି ମୁଁ। ମିସ୍ତ୍ରୀ ରାନ୍ଧୁଛନ୍ତି। କିଛି କହିବେ ଆଜ୍ଞା? କିଛି କହିବେ?
ଏଇଟା ଘୋଡ଼ା ହେଇଥାନ୍ତା ନା?
ହଁ, ସେ ଏଇଟା ଘୋଡ଼େଇ ଦେ। ମଜା ହେଇକି ରଖା ହେଇଥିଲା।
ମାଜା ହେଇକି ନା ମଜା ହେଇକି? ତମେ ଏବେ କୁହ, ଲୁଣକୁ ଲୁଣ।
ମସଲା ଏଇ ପୁଡ଼ିଗଲା, ପୁଡ଼େଇଦେଲ ବେବି। ଏଇଟା ଘୋଡ଼େଇବ ତାପରେ ଯେ ସୁବିଧା ହବ। ହେଲା, ପକେଇଦେବି କି? କାଢୁନୁ। ଚିକେନ ପଡ଼ିଗଲା, ଏବେ ମୋ ହାତ ଛିଟକି ଗଲା।
ଚଲେଇ ଦିଅ କହିକି। ଏଇଟା ଘୋଡ଼େଇବ ଯେ ବଢ଼ିଆ ସେ ହବ। ଏକୁ କାଇଁ ଆଇଁଷ କରିବା ପାଇଁ ଆଣିଛ? ଆଇଁଷ ସବୁ ଜିନିଷ କରିଦେଲେ ଖରାପ।
ଇଏ ନାହିଁ କି?
କିଏ କିଏ?
ଏ ଯୋଉ ଫ୍ଲାସ୍କ ଥିଲା।
ଚିକେନ ଟିକେ ଭଲସେ ଗୋଳେଇ ଦିଆ ହେଲା ଏବେ। ଆଉ କେତେ ଟାଇମ୍ ଲାଗିବ? ଭୋକ ଲାଗିଲାଣି। କ'ଣ ହେଲା? ଟିକେ ସାଇଡ୍ ହେଲା। ମୋର ଭାତ କେତେ ବାଟ ଗଲା ଦେଖିବ। ଭାତ ବି ହେଉଛି ଧୀରେ ଧୀରେ। ଭାତ ବି ହେଇନି, ଆଉ ଟିକେ ଟାଇମ୍ ଲାଗିବ।
ପାଣି ବାକି।
ହଉ। ଆଳୁ ଏବେ ଦିଆହବନି।
ଆଉ
ଘୋଡ଼େଇ ଦିଅ।
ତ ତମ ହିସାବରେ ପୁଣି ଚିକେନଟା କଲ।
ଆଳୁ ପୁରା ବିଲିଯିବ ତମ ହିସାବରେ ଯଦି କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିକେନ ଆମର ବସିଛି। ଏଠି ଇଏ ଆସିକି ବସିଗଲାଣି ଝରକା ପାଖରେ। ଆରେ, ଆମେ ଖାଇଲା ବେଳକୁ ତ ତୋତେ ଦିଆହବ। ଆଗୁଆ ଚିଲେଇଲେ କ'ଣ ହବ? ବାସ୍ନାରେ ସେ ଆଉ ରହିପାରୁନି। ସିଏ ପୁରା ଅସ୍ତବ୍ୟସ୍ତ। ଖାଇଲା ବେଳକୁ ଦିଆହବ। ସାଇଲେଣ୍ଟ ରହ, ସାଇଲେଣ୍ଟ ରହ।
ଆରେ ବାବୁ, କାହିଁ ଏମିତି ହଉଛୁ? ଡାଲି ବସେଇବି ଏବେ?
ହୁଁ।
ଡାଲି ବସେଇବି? ଚିକେନ ଲଙ୍କା ଗୁଣ୍ଡ ଦେଇଦିଅ।
ହୁଁ।
ଆଳୁ ଏବେ ଦେଇଦିଅ। ଭାତ ଗୋଳା ବି ହେଇଗଲା। ସେ ପୁରା ଅଛି। ଗ୍ଲାସ୍ କୁଆଡ଼େ ଗଲା? କ'ଣ ହେଲା? What happened? ଦିଆ ହବ, ୱେଟ୍, ୱେଟ୍, ୱେଟ୍। ପଡ଼ିଯିବ, ଛିଟକି ଯିବ। ଲଙ୍କା ଗୁଣ୍ଡ ଦେଇଛ କି ନାହିଁ ଡାଉଟ୍। ଦେଇଥିବ, ଦେଇଥିବ।
ଲଙ୍କାଗୁଣ୍ଡ ବହୁତ ଦିଆହେଇଛି। ଖାଇଲା ପରେ ସେଠୁ ପୁଣି ତମ ରିଆକ୍ସନ୍ ଅଲଗା ପ୍ରକାର।
ଡାଲି ବନେଇବା ନା ବନେଇବା?
କଷା କରିବା ପାଇଁ ବନଉନ।
ପାଣି ଟିକେ ଡାଲି ଛୋଟ ଡେକ୍ଚି ରଖିବେ। କାହିଁକି ଏମିତି ହଉଛୁ? ଦିଆ ହବ, ୱେଟ୍। ଆମେ ଖାଇଲା ବେଳେ ମତେ ତ ଭୋକ ଲାଗିଲାଣି, ମୁଁ କଣ କରିବି? ରହ, ଆମେ ଖାଇସାରିଲେ ନହେଲେ ଖାଇଲା ଟାଇମ୍।
ବିଲେଇ, ବିଲେଇଠୁ ମଣିଷ, ମଣିଷଠୁ ବିଲେଇ ରିଆକ୍ସନ୍ ପଳେଇଲା।
ଗୋଟେ ଡାଲି ବସେଇ ଦେଇଛେ ଖାଲି, କାହିଁକି ଚିକେନ କଷା କରାହେବା ତ ଡାଲି ଟିକେ ବସେଇ ଦେସି ଭାବିଲି, ସେ ନହେଲେ ଖାଇ ନି ପାରେ। ଚଟକିନା ହେଇଯିବ ଡାଲି।
A few moments later.
Friends, ଦେଖନ୍ତୁ ଆମର ଚିକେନ ଲଲିପପ୍, ସରି,
ଚିକେନ କଷା।
ଚିକେନ କଷା ରେଡ଼ି। ଏବେ ଖାଲି ପ୍ଲେଟ୍କୁ ଆସିବ ଆଉ ପେଟକୁ ଯିବ।
ଖିଆ
ଗୋଟେ ଭାତ, ଡାଲି ଆଉ ଚିକେନ ମାଡ଼ ଗୋଟେ ହେବ ଏବେ ତ। ୱେଟ୍ ଫର୍ ଚିକେନ ମାଡ଼। ହଉ, ବନେଇବି ମୁଁ, ତ ଖାଲି ମସଲାକୁ ଦେଖିବ ନା।
କୁଆଡ଼େ ଚାଲିଲେ ଆପଣ?
ରାଧା। ଏ ଟ୍ରେନ୍ ଗୋଟେ ବହୁତ ଡିଷ୍ଟର୍ବ କରେ। ରାଧା, ମୁଁ ଗୋଟେ ସିରିଏଲ୍ ଦେଖୁଥିଲି, ସିଏ ବି ଅଭ୍ୟାସ ହେଇଗଲା ନା ନାଇଁ, ଗୋଟେ ସିରିଏଲ୍ ରାଧା ମୋହନ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କି ଯିଏକି ଭିଲିୟନ ରୋଲ୍ କରିছে ଦାମିନୀ, ସେ ହଉଛେ ଆମର ଓଡ଼ିଶାର ଝିଅ, ସେଥିଲାଗି ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ତାର ଆକ୍ଟିଂ ପୁରା ବହୁତ ବଢ଼ିଆ, ହଁ କି ନାଇଁ?
ଠିକ୍ ଅଛି।
ଆଉ ଫ୍ରେଣ୍ଡସ୍, ଆମର ଖାନା ଏବେ ରେଡ଼ି ହେଇଗଲାନ। ଏଇଟା ଭାତ, ଲେମ୍ବୁ, ଲଙ୍କା, ପିଆଜ, ଏଇଟା ହେଉଛି ଚିକେନ୍ ମାନେ କଷା, ଏଟା ଡାଲି। ଆମେ ମିଶିକରି ଖାଇଦେସୁଁ ଦୁଇ ଲୋକ। ଆଉ ଏଇଟା ଦେଖୁନ୍ ଆମର ଖାନା, ଏଇଟା ଷ୍ଟାଣ୍ଡ ରଖାହେଇଛି। ମୁଇଁ ସିରିଏଲ୍ ଦେଖି ଦେଖି ଖାଇସି ମୋର୍ ଫୋନ୍ରେ, ତାଙ୍କର ଫୋନ୍ରେ ଏଇଟା ଭିଡ଼ିଓ କରୁଛେ। ଆଉ ଫେର୍ ଖାଇସାରସି ଆଉ କଥା ହଉଛେ। ଖାଇସାରିଲା ପରେ କଥା ହେଇପାରିବି କି ବି ନେଇ ଜାନେ। ତାପରେ ଶୋଇ ପଡ଼ମୁ ନା ବୋଧେ, ବହୁତ ଲେଟ୍ ବି ହେଇଗଲାନ, 10:30 ହେଇଗଲାନ। ରଖୁଛେ ନା ଇନୁ ନାଇଁ ତ। ଆଉ ନେକ୍ସଟ ଦେଖାମା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ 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 ସପୋର୍ଟ କରିବେ। ଆଉ bye bye friends, good night.
ତମେ ଚିକେନ ଖାଉନଥିଲ?
ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଚିକେନ୍ ନାଇଁ ଖାଏ, ନନଭେଜ୍ ନାଇଁ ଖାଏ ବୋଲୁଥିଲେ, ସେଇଟା ମୋତେ କହୁଥିଲେ, ଚିଡ଼ଉଥିଲେ, କାଁ ତ ନାଇଁ ଖାଏ ବୋଲୁଥିଲୁ, ଖାଉଛୁ। ଆଉ ଦେଖନ୍ତୁ, ସେଇଟା ଲେମ୍ବୁ, ଲଙ୍କା, ପିଆଜ ଦଳୁଛନ୍। ଆଉ ଏଇଟା ବହୁତ ଲେଟ୍ ହେଇଯାଇଥିଲା ନା, 10:30। ଏଇଟା ଆମେ ଖାଇକରି ଫେର୍ ମାନେ ଶୋଇ ପଡ଼ମୁ ନା, ସକାଳ ପାଇଲେ ତ ଫେର୍ ଅଫିସ୍। ଏତ୍କିରେ ଭିଡ଼ିଓ ଷ୍ଟପ୍ କରୁଛେ। ବାଏ ବାଏ ଫ୍ରେଣ୍ଡ, ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ।